नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଚର୍ଚ୍ଚାରେ ମୋଦୀଙ୍କ ପ୍ରଥମ ଦସ୍ତଖତ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ନରେନ୍ଦ୍ର ମୋଦୀଙ୍କ ପ୍ରଥମ ଦସ୍ତଖତ ଦେଶ ତଥା ରାଜ୍ୟରେ ମୋଦୀ ଲହରକୁ ଆହୁରି ଦ୍ୱିଗୁଣିତ କରିଛି। ଶପଥପାଠ ପରେ ସୋମବାର ପିଏମ୍ଓ ପହଞ୍ଚିବା ପରେ ସର୍ବପ୍ରଥମେ ପିଏମ୍ କିଷାନ ନିଧି ଫାଇଲରେ ପ୍ରଥମ ଦସ୍ତଖତ କରିଛନ୍ତି ମୋଦୀ। ଏହା ଥିଲା ମୋଦୀଙ୍କର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ପ୍ରଥମ ଦସ୍ତଖତ। ପିଏମ୍ କିଷାନ ନିଧି ଯୋଜନାରେ 17ତମ କିସ୍ତିରେ 9.3 କୋଟି ଚାଷୀଙ୍କୁ ମିଳିବ 20,000 କୋଟି ଟଙ୍କା। ଚାଷୀଙ୍କ କଲ୍ୟାଣ ମୋଦୀ ସରକାରଙ୍କ ଗୁରୁଦାୟିତ୍ୱ ବୋଲି ଫାଇଲରେ ଦସ୍ତଖତ କରିବା ପରେ ମୋଦୀ କହିଛନ୍ତି। ଏହାସହ ମୋଦୀ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ଆଜି ବସୁଛି ପ୍ରଥମ କ୍ୟାବିନେଟ୍ ବୈଠକ। କେଉଁ ମନ୍ତ୍ରୀଙ୍କୁ କେଉଁ ଦାୟିତ୍ୱ ମିଳିବ, ସେ ନେଇ ବୈଠକରେ ନିଷ୍ପତ୍ତି ହେବ। ଗତକାଲି ମୋଦୀଙ୍କ ସହ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି। 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଏବଂ 36 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି।